ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରେ ବସିଛି। ସମୟ ପାଖାପାଖି 9ଟା, ରାତି 9ଟା। ନିର୍ବାଣ ଶତକମର ଶ୍ଲୋକଟା ବସିକି ଶୁଣୁଛି। ମୋ ପଛପଟେ ଦେଖନ୍ତୁ, ଏଇ ପାଣି ଟାଙ୍କି ଆଉ ଛାତ, ଏପଟେ ଆମର ଶାଗୁଆନ ଗଛ ଆଉ ସିଡ଼ି ଘର। ଏଇଠି ମୋବାଇଲରେ ଦେଖନ୍ତୁ, ନିର୍ବାଣ ଶତକମଟା ଶୁଣୁଛି ଆଉ ସମୟଟା ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, 8:32 ହେଇଛି। ମୁଁ ଗୁଡ଼ାଏ ସମୟ ବସିଲିଣି ତ ଗେସ୍ କରିପାରିଲିନି। ମୁଁ ଭାବିଲି ବୋଧହୁଏ 9ଟା ବାଜିଲାଣି। ଏକୁଟିଆ ଛାତ ଉପରେ ମୁଁ, ଚାରିପଟେ ଜଙ୍ଗଲ, ଏକଦମ ନିସ୍ତବ୍ଧ ରାତି। ଆଉ ଏଇଟା କୃଷ୍ଣପକ୍ଷ ରାତି ଯେହେତୁ ଅନ୍ଧାର ଅଛି, ତାରାମାନେ ଆକାଶରେ ଅଛନ୍ତି। ତାରାମାନଙ୍କୁ ଆପଣଙ୍କୁ ଦେଖେଇ ପାରିବିନି, ମୁଁ ଦେଖୁଛି, ମୋତେ ଭଲ ଲାଗୁଛି। ଆଉ ଅଫିସ୍ କାମ ବି ଟିକେ ଟିକେ ଥିଲା, ତେଣୁ ଫୋନ୍ରେ ଗୁଡ଼ାଏ ସମୟ କଥା ବି ହେଲି, ଟିକେ ମେଡ଼ିଟେସନ୍ ବି କଲି। ଆଉ ଏମିତି ବସିକିରି ନିର୍ବାଣ ଶତକମ ଶୁଣୁଥିଲି। ଆଉ ଆମ ଛାତ ଉପରେ ଦେଖନ୍ତୁ, ଏଇଟା ଛାତ ଉପର। ଏଇଠି ସପ ପକେଇଛି, ମେଡ଼ିଟେସନ୍ ଟିକେ କରୁଥିଲି। ଆଉ ଛାତ ଉପରେ ମୋତେ ଭାରି ଭଲ ଲାଗୁଛି। ଆଉ ଏଇଥର ବିଶେଷ କରି ମୋତେ ଫାର୍ମ ହାଉସଟା ଏତେ ନିଜର ଲାଗୁଛି ଯେ ଭୟ ଆଦୌ ଲାଗୁନି। ଆଉ ଟିକେ ବସିବି, ତାପରେ ତଳକୁ ଯିବି ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଉଠିଲିଣି ପ୍ରାୟ ଘଣ୍ଟାଏ ହେବ। ବାହାରେ ଯାଇକରି ସବୁ କାମ କରୁଥିଲି। ଆକ୍ଚୁଆଲି ଅନ୍ଧାର ଥିଲାବେଳେ ସୁଟିଂ କରିହେଉନି, ସେଥିପାଇଁ ସୁଟିଂ କରୁନି। କାଲି ରାତିରେ ପ୍ରାୟ 10:30 ରାତି ଯାଏଁ ଉପରେ ବସିଥିଲି, ରାନୀଙ୍କ ସହିତ ଟିକେ କଥା ହେଲି, ତାପରେ ଆସିକି ଶୋଇଲି। ଆଉ ଏବେ ଉଠିକିରି ସକାଳୁ ଗୁଡ଼ାଏ କାମ କରିସାରିଲିଣି, ମାନେ ଗଛରେ ପାଣି ଦେଇ ସବୁ କାମ କରିସାରିଲିଣି। ଆଉ ବର୍ତ୍ତମାନ ମୁଁ ଅପେକ୍ଷା କରିଛି ପିଲାମାନଙ୍କୁ, ଆସିଲେ ଛତୁଆ ଖାଇବେ। ଆଉ ଏଇ ଦେଖନ୍ତୁ କିଏ ସବୁ ଆସିଲା। କିଏ କହିଲା ସାରେ ଦିଅ ପାରେ? କିଏ କହିଲା ସାରେ ଦିଅ ପାରେ? ଜଣେ କହିଲା ସାରେ, ଜଣେ କହିଲା। ତୁ ସାରେ କହିଲୁ, ସେ କହିଲା ଦିଅ ପାରେ। ଆରେ ତମେ ଦି ଜଣ ନା ଆଉ କିଏ?
ବବୁଲୁ ଆଉ ବାଦଲ।
ଆଉ କେହି ନାହିଁ? ହଉ, ଚାଲ ଭିତରକୁ ଚାଲ। ତମେ ଦି ଜଣ ଆସିଲା ଆଜି ରେ? ବସ, ବଟଲରେ ପାଣି ଭରିକି ଆଣ। ମୁଁ ଆକ୍ଚୁଆଲି ଯାଇପାରୁନି ସିନା, ମୁଁ କହିଥିଲି ଯେ ଚଇ ଜଡ଼ା ପାଇଁ ନେଇଯିବ ପଲିଥିନରେ, ତ ସେମିତି ଆଦି ତାଙ୍କ ଝିଅ ପାଇଁ ନେବ, ସବୁ ପଲିଥିନ୍ ନେଇକି ଆସିଛନ୍ତି, ପଲିଥିନରେ ନେଇଯିବେ। ଆଉ ଉପରେ ଦେଖନ୍ତୁ ଏଇସବୁ ମହୁଲ ଫୁଲ କେମିତି ହେଇଛି। ଏଇ ଦେଖନ୍ତୁ, ସିମେଣ୍ଟ ଗାଡ଼ି ଆସିଥିଲା, ସିମେଣ୍ଟ ବୁହା ହଉଛି। ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ଏପଟେ କାମ ଚାଲିଛି। ଏପଟ ସେ ଟାଇଲଟା ବସିବ ବୋଲି କୃଷ୍ଣାବାବୁ ଏପଟେ ପ୍ରିପେୟାର କରୁଛନ୍ତି। ହାଇ କରିଦିଅ ଲଣ୍ଡା, ହାଇ କର। ଏପଟେ ପାହାଚ ହବ ଆଉ ଏଇଟା ଟାଇଲ ବସିବ। ଆଉ ଏପଟେ ଆଜି କଲର ସନ୍ତୋଷ ବାବୁ ଆସି ହେଇଛନ୍ତି ତାଙ୍କ ଟିମ୍ ଧରିକିରି। ହାଇ କରିଦିଅ, ହାଇ କରିଦିଅ ସବୁ। ଏପଟ ଜଷ୍ଟ ପେଣ୍ଟ ଆରମ୍ଭ ହେଇଛି ଆଉ ଫାଷ୍ଟ କୋଟଟା ଦିଆହେଲା। ହାଇ କରିଦିଅ ଜୟସେନ ବାବୁ। ସିଏ ହାଇ ପାଇଁ ରେଡି। ଯୋଗୀ ହାଇ କର। ରମାବାବୁ ହାଇ କରିଦିଅ। ଆଉ ସେ ଅନ୍ଧାରେ ଅଛନ୍ତି ରମାବାବୁ ଆଉ ଯୋଗୀ, ଜଣା ପଡୁନାହାନ୍ତି। ଆଉ ଏବେ ଦେଖାହେଲେ। ଏଇ ଦେଖନ୍ତୁ, ଆଜି ବି ମହୁଲ ତୋଳିକି ନଉଛନ୍ତି କେମିତି। ଆଉ ଆଜି ବାଲ୍ଟିରେ ବି ଅଛି ନାଇଁ? ଏବେ କେତେ ଦିନ ଯାଏ ଏମିତି ମହୁଲ ବାହାରିବ? ଓ 8-10 ଦିନ ମୋଟେ।
ଏଥିରେ ଶୁଖିଲା ବି ଅଛି ଦେଖନ୍ତୁ।
ହଁ, ଏଇଟା ଶୁଖିଲା।
ଏଟା ଶୁଖିଲା ବି ଅଛି।
ଏଇଟା ଡାଲାରେ।
ଇଏ ଦେଖନ୍ତୁ, ସେଠି ଗଛରେ ଚଢିକି କେମିତି ଖେଳ ଚାଲିଛି। ଏଠି ଚଇ ବସିକି ତାର ସେ ଏକୁଟିଆ କଣ କରୁଛି? ଏକୁଟିଆ କଣ କରୁଛି କିରେ ଚଇ? ସେଟା କଣ ଦେଖି, ସେଟା କଣଟା? ଆଉ ଏଠି ଦେଖନ୍ତୁ, କାଜୁ ହେଇଗଲାଣି ଗଛରେ ସବୁ। ଏଇ ଦେଖନ୍ତୁ, କାଜୁ ମଞ୍ଜି ଆସିଗଲାଣି। ଏଇଠି ଦେଖନ୍ତୁ, ଏଇ ଟାଇମରେ ଯଦି ବର୍ଷା ହେଇଯିବ ତାହେଲେ କାଜୁ ବହୁତ ବଢିଆ ହବ। ଆଁ, କଣ ହେଲା? ଆରେ, ତୋ ମୁହଁରେ ସବୁ କଣ ଲାଗିଛି? ଆରେ, ସେ ଜରିକୁ ଘଷିଛ ମୁହଁରେ ସବୁ? ଦେଖି ଦେଖି, ମୁହଁ କେମିତି କଣ ହେଇଛି ତୋର? ସୋରିଷ ମୁହଁ ଦେଖି। ଇଏ ଦେଖନ୍ତୁ, ସେ ଯୋଉ ଖାଇବା ପ୍ଲେଟ ଆସୁଛି, ସେ ପ୍ଲେଟ ରୁଟି। ଆରେ ହେ ବୋକା, ସବୁ ମୁହଁ ଚିକ୍ ଚିକ୍ ଦେଖାଯିବ ବୋଲି ସେ ଖାଇବା ପ୍ଲେଟ ତାର ନଷ୍ଟ ହେବା ପରେ ସେ ଯୋଉ କଲରଟା, ତାକୁ ଆଣିକି ମୁହଁରେ ମାରିଛନ୍ତି। ତୋ ମୁହଁ ଦେଖିରେ। ହଁ, ସିଏ ବି ଟିକେ ମୁହଁରେ ମାରିଛି। ତୋର ଦେଖି ଚଇ, ଦେଖି ଦେଖି, ଆଡ଼େ ଚାହିଁଲୁ। ନାଇଁ, ଚଇ ମାରିନି, ଦ୍ରୁତ ଅଛୁ ତୁ। ଆଉ ଭାଙ୍ଗିଯିବ ଡାଳରେ, କାଜୁ ଝଡ଼ି ପଡ଼ିବ ସେପଟେ। ହଁ, ଭାତ ଏବେ ଆସିବ। ତୁ ମାଛ ଖାଇବୁ ନା ସାଧା ଖାଇବୁ?
ମୁଁ ସାଧା, ମୁଁ ସାଧା, ମୁଁ ମାଛ, ମୁଁ ସାଧା, ମୁଁ ମାଛ, ମୁଁ ସାଧା, ମୁଁ ମାଛ।
ସତ କଥା କୁହ, ଯାହା କହିବ ସତରେ ସେଇଆ ଦିଆହବ।
ମୁଁ ମାଛ, ମାଛ, ମୁଁ ମାଛ।
ସେ ଚାରି ଜଣ ଯାକ ଆଇଁଷ ଖାଇବେ। ସେ ଆଜି ମାଛ ମଗା ହେଇଛି, କିନ୍ତୁ ସବୁ କହୁଛନ୍ତି ଆମେ ସାଧା ଖାଇବୁ। ଆଉ ଆମର ଶାଗୁଆନ ଗଛ ଦେଖନ୍ତୁ, ସବୁ ଗଛ ଏକଦମ ପତ୍ର ଝଡ଼ା ଦେଇଛି ଯେ କୌଣସି ଗଛରେ ଆଉ ପତ୍ର ନାହିଁ। ଖରା ତ ଆରମ୍ଭ ଜଷ୍ଟ ହେଇଛି, ଆହୁରି ପୁରା ଖରା ଦିନ ପଡ଼ିଛି। ଦେଖନ୍ତୁ, ଗଛରେ ଆଉ ପତ୍ର ନାହିଁ। ସେପଟେ ପାହାଡ଼ ଦେଖାଯାଉନଥିଲା, ଏବେ ପାହାଡ଼ ଦେଖାଯାଉଛି କ୍ଲିୟର। ଏଇ ଦେଖନ୍ତୁ, ପାହାଡ଼ ଅଛି। ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା। ଏଇ ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି ନା, ସେ ଖାଇବା ନେଇକି ଆସିଛନ୍ତି। ଇଏ ସବୁ କ'ଣ ହଉଛନ୍ତି? କ'ଣ ସାଧା ଖାଇବ ତ ତାହେଲେ? ସାଧା ଖାଇବ ତ? ମାଉଁସ।
ମାଛ।
ଏଇ ଖାଇବା ଆସିଲା, ପିଲା ସବୁ ଆସିଯିବେ ବର୍ତ୍ତମାନ। ହାଇ କରିଦିଅ, ହାଇ କରିଦିଅ। ତମ ନାଁଟା କ'ଣ ତ?
ସୁରେନ୍ଦ୍ର ପରିଡ଼ା।
ସୁରେନ୍ଦ୍ର। ଆଉ ସୂର୍ୟା ଡାକୁଥିବେ ଆଉ।
ହଁ।
ହଁ। ହଉ, ଧୁଆ ଧୁଇ ହେଇଯା। ଏଇ ଦେଖନ୍ତୁ, ସନ୍ତୋଷ ବାବୁ କେତେ ଶୀଘ୍ର ସିମେଣ୍ଟ ପେଣ୍ଟଟା ମାରିଦେଲେ। ଆଉ ସିଏ ଆଇଁଷ ଖାଆନ୍ତିନି, ଆଜି ଆଇଁଷ ଖାଇବେ କହିଲେ। ହଁ, ଆଉ ମାଛ ମଗା ହେଲା କେମିତି?
ମାଛ ମଗେଇଛନ୍ତି ଆପଣ, କଣ କରିବେ ମୁଁ କହିପାରିବିନି।
ଆଉ ସାଧା ଖାଇବ ନାଇଁ?
ଏଇ ଯୋଉ ଚୁଇଁ ମନେ ଆଇଛନ୍ତି, କଣ ବଳକା ହେଇଯିବ କି ଆଜ୍ଞା?
ଓ ଆଚ୍ଛା।
ଆଉ ତିନିଟା ହେଲେ ସରିଯିବ।
ଆଚ୍ଛା, ତ ସନ୍ତୋଷ ବାବୁ ମୁଁ ସାଧା ଖାଇବୁ, ବାକି ସମସ୍ତେ ଆଇଁଷ। ଆରେ ଚୈ, ତୁ ସତରେ ମାଛ ଖାଇବୁନୁ? ବା, ଭଲ ଆଉ। ମାନେ ତୁ ମାଛ ଖାଉନୁ ନା ଆଇଁଷ ଖାଉନୁ? ଆଉ ମାଛରେ କଣ୍ଟା ଅଛି ବୋଲି ସେ ଖାଉନି, ନହେଲେ ସିଏ ଆଇଁଷ କାହିଁ ଖାଇବନି? ଆଇଁଷ ସେ।
ହେଇଗଲା ଦିଟା ଆଉ।
ଆଜି ଖାଦ୍ୟ କୃଷ୍ଣା ଟିକେ ଠିକ୍ କରିଛି, କାଲିର କାହିଁ ଟେଷ୍ଟ ନଥିଲା ମୋଟେ।
ଆଜି ଭଲ ହେଇଛି ଆଜ୍ଞା।
ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ସେଇଠି ଇଲେକ୍ଟ୍ରିସିଟି ଫେଲ୍ ହେଲା ବୋଲି, ମାନେ ସୋଲାରରୁ ଯେଉଁ ଚାର୍ଜ ହେବା କଥା ଚାର୍ଜ ହେଲାନି, ତ ସେଥିପାଇଁ ମୁଁ କୋଠ ଘରକୁ ପୁଣି ଥରେ ଫେରି ଆସିଲି। ଆଉ ଯେତେ ଦିନ ବି କାମ ହବ ଏଇଠି ରହିବି। ତ ମୁଁ ଆସିକିରି ପହଞ୍ଚିଲି ସନ୍ଧ୍ୟା 7ଟା ବେଳକୁ, ବର୍ତ୍ତମାନ 20 ମିନିଟ୍ ହେଲାଣି। ପିଲା କ'ଣ ହଉଛନ୍ତି ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ। ଆଉ ଦେଖନ୍ତୁ, ପ୍ରଫୁଲ୍ଲ ବହୁତ ଦିନ ପରେ ଆସି। ହଉ, ପାଟି କରନି, ପାଟି କରନି, ଚୁପ୍ ଚୁପ୍ ଚୁପ୍, ପାଟି କରନି। ପ୍ରଫୁଲ୍ଲ, ହାଇ କରିଦେ, ହାଇ କରିଦେ। ହଉ, ବିସ୍କୁଟ ବାଣ୍ଟି ଦେ, ପିଲାଙ୍କୁ ବାଣ୍ଟି ଦେ। ଏଇ ଦେଖନ୍ତୁ, ପିଲାଙ୍କ ପାଇଁ ବଢିଆ ବିସ୍କୁଟଟା ଆଣିଲା ପ୍ରଫୁଲ୍ଲ, ପିଲାଙ୍କୁ ବଣ୍ଟା ହବ। ଖୋଲିକି ବାଣ୍ଟି ଦେ। ସୋରିଷ କ'ଣ କହୁଛୁ? କଣ କିରେ, କଣଟେ ଗଲା? ଭୂତ? ଓହୋ, ଭୂତ ତତେ ଖୋଜୁଛି। ବିସ୍କିଟ ନେଇଯା, ବିସ୍କିଟ ନେଇଯା। ଫାଟିଲା? ହଉ ହଉ। କୁକୁର, ହଁ, କୁକୁର ଖାଇବ, ବିସ୍କିଟ ଖାଇବ। ଚଇ ଫଟେଇ ଦେଲୁ କଣ? ତୁ ଖାଇଦେ ଗୋଟେ। ସରିଗଲା, ଆଉ ନେ। ହଁ। ହଉ। 9ଟା ବିସ୍କିଟ, ହଉ ଖାଇଦେ। ସବୁ ନେଇଗଲେ? ତୁ ନେଲୁ ତୋର? ହଉ, ସେଇ କୁକୁରକୁ ଦିଆହବ। ଆକ୍ଚୁଆଲି ସେ ବାହାରେ ଯୋଉ ଲାଇଟଟା ଥିଲା, ସେ ଲାଇଟଟା କିଏ କାଢି ଦେଇଛନ୍ତି, ସେଥିପାଇଁ ଅନ୍ଧାର ହେଇଛି ବାହାରଟା। ବିଷ୍ଣୁ ବେଙ୍ଗ, ବେଙ୍ଗକୁ ଦେଖନ୍ତୁ ତା ମୁହଁକୁ। ତତେ ପାଉଡର ଲଗେଇଛୁ ନା କ'ଣ ଲଗେଇଛୁ? ପାଉଡର? ଆଚ୍ଛା, ଗୁଣ୍ଡ ପାଉଡର। ସେ କୁକୁରକୁ ବିସ୍କିଟ ଦବା। କୁକୁରମାନେ ଆକ୍ଚୁଆଲି 4 ଦିନ ହବ ମୁଁ ଆସିଲାଣି, ଜାଣିଛନ୍ତି, ଦ୍ୱିପହରେ ଯାଇ ସେଇଠି ଖାଉଛନ୍ତି, କିନ୍ତୁ ବିସ୍କିଟ ଖାଇନାହାନ୍ତି। ଆଉ ମୁଁ ଯିବା ଦିନ ଦେଇଥିଲି, ତାପରେ ସେଇଠି ବୋଧେ ଗୋଟେ ଥର ଦେଇଥିଲି ନା କ'ଣ। ତାଙ୍କୁ ଦବୁଟି କୁକୁରଙ୍କୁ। ଏ ପିଲେ, ସେମିତି ହୁଅନି। ପକେଇଦେ ସବୁ ତାକୁ ଗୋଟେ ପକେଇଦେ, ସେ ଖାଇଦେବେ। ସବୁ ତ ପକେଇଦେ ସେଇଠି ତଳେ। ପଡ଼ିବ ପଡ଼ିବ, ସେମିତି ହଉନି। ସେ ପାଉଡର ଲଗେଇଛୁ ନା କ'ଣ କିରେ? ଦେଖୁନ, ପ୍ରଫୁଲ୍ଲ କେତେ ବଡ ପିଲା ତାଙ୍କଠୁ, ତା ଚୁଟି ଧରି କହୁଛନ୍ତି ତାକୁ କାଉ କୁମ୍ଭି ଦେଇଛି।